ନ୍ୟାଯ୍ଯ ଅଧିକାର ଦାବିରେ ଦେହେରିଆ ସଂଘ ଏବଂ କନ୍ଧସମାଜ ମହାମେଳି। କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଶୈବପୀଠ ସୀମାନ୍ତରେ ଥିବା ସଇଁତଳା ବ୍ଲକ ଖୁସମାଳ ମାଝୀ ଦେଶଠାରେ କନ୍ଧସମାଜ ଏବଂ ବେଲଖଣ୍ଡି ଦେହେରିଆ ସଂଘର ମହାମେଳି ହୋଇଥିଲା। କନ୍ଧ ସଂସ୍କୃତି ପରମ୍ପରା ଏବଂ ବେଲଖଣ୍ଡି ଶୈବପୀଠଠାରେ ଦୁଇ ଗୋଟି ଟ୍ରଷ୍ଟ ନାଁରେ କୁଷ୍ଠାଘାତ ଆଦିକାଳରୁ କନ୍ଧସମାଜ ଓ ଦେହେରିଆ ସଂଘ ପୂଜା କରି ଆସୁଥିବା ବେଳେ ଟ୍ରଷ୍ଟ ନାଁରେ ପ୍ରତାରଣା କରାଯାଇଥିବା ଅଭିଯୋଗ ହୋଇ ମହାମେଳି ହୋଇଥିଲା। କେନ୍ଦ୍ରୀୟ କମିଟି ସଭାପତି ଚିନ୍ତ୍ରାମଣି ଭୋଇ, ସମ୍ପାଦକ ପ୍ରଦୀପ କୁମାର ମାଝୀ, ଦେହେରିଆ କମିଟି ସଭାପତି ଧୀରେନ୍ଦ୍ର ମାଝୀ ଅଧ୍ୟକ୍ଷତାରେ ମହାମେଳି ହୋଇଥିଲା। ପ୍ରଥମେ ମାଝୀ କନ୍ଧ ସମାଜର ପତାକା ଉତ୍ତୋଳନ କରି ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥିଲା ଏବଂ ଏକ ବିରାଟ ପଟୁଆରରେ ବାଜା, ନିଶାଣ, ଅସ୍ତ୍ରଶସ୍ତ୍ର ସହିତ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା ସାରିବା ପରେ ମହାସଭା ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ଜିଲ୍ଲାରୁ ଆଦିବାସୀ କନ୍ଧ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଐତିହାସିକ ବେଲଖଣ୍ଡି ଶୈବପୀଠରେ ଟ୍ରଷ୍ଟ ନାଁରେ ପ୍ରତାରଣା, ଅନୀତି, ଦୁର୍ନୀତି, ମନମୁଖୀ କାର୍ଯ୍ୟ ହେଉଥିବାରୁ ଆଗାମୀ ଦିନରେ କନ୍ଧସମାଜ ଦେହେରିଆ ସଂଘ ପକ୍ଷରୁ ଏକ ବିରାଟ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସଭାରେ ମାର୍କଣ୍ଡ ପ୍ରଧାନୀ, ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ମହେନ୍ଦ୍ର ପ୍ରଧାନୀ, ପୁରୁଷୋତ୍ତମ ଭୋଇ, ସୁମନ୍ତ ମାଝୀ, ମ୍ୟାନେଜର ଭୋଇ, ସଂକୀର୍ତ୍ତନ ଭୋଇ, ରାଧେଶ୍ୟାମ ମାଝୀ ପ୍ରମୁଖ ଶତାଧିକ ଦେହେରିଆ ସଂଘ ସଦସ୍ୟ ଓ କନ୍ଧ ସମାଜ ଜାତିଭାଇ ଯୋଗଦେଇ ଆଦିବାସୀ ପରମ୍ପରା, ସଂସ୍କୃତି, ଅଧିକାର ଉପରେ ମତବ୍ୟକ୍ତ କରିଥିଲେ।
ଯେ ତା ଉଦ୍ଭାବନ କରିଥିଲେ, ଯେ ଶିବ ମନ୍ଦିରକୁ ପହଲା ମାନେ ପୂଜା କରିଥିଲେ, ତାଙ୍କର ନାଁ ଫାଷ୍ଟ ରହିଥାନ୍ତା। ତାରପରେ ଯାହା କିଏ କ'ଣ ସାହାଯ୍ୟ କରି ମହାରାଜ। ଆରେ ଏଇ ସିଂହ ମାନେ କିଏ? ଏମାନେ ରାଣୀ ମାଇଜିର ପିଲା। ସେମାନେ।
ମୋ ନାଁ ହେଉଛି ଚିନ୍ତାମଣି ଭୋଇ, ଉତ୍କଳ ଆଦି ସଂଘ ରାଜ୍ୟ ସଭାପତି। ତାର ଯେତେବେଳେ ଆମର ସଂସ୍କୃତି ଉପରେ ବିରାଟ ଧରଣ ସେ ଟ୍ରଷ୍ଟ ବୋର୍ଡ଼ କିମ୍ବା ପୂଜାରୀ, ଆମେ କାହାର ନାଁ ଗନ୍ଧି ଏଥିରେ ଅପୋଜିଟ୍ ନାଇଁ କରି, କେବଳ ଗୋଟେ କଥାରେ ଏଇନା ହେଉଛି ଯେ ଆବାହନ କାଳରୁ ଆମର ଯେ 18 ମାଝୀ 16 ପ୍ରଧାନୀ ମାନଙ୍କର ମୁଖ୍ୟ ପୀଠରେ ଆବାହନ କାଳରୁ ଯେଠାନକୁ ସୃଷ୍ଟି ସୃଜନା ହେଇଛି, ଗୋଟେ ଗାଉଁଲି ଭାଷାରେ ଏ ପ୍ରକାର ଗୋଟେ ପରମ୍ପରା ସଂସ୍କୃତିକେ ବିଲୋପ କରବାର୍ ଲାଗି ଯାଉଛନ୍, ସେଟାକେ ଆମେ ଜାନବାର୍ ଲାଗି ଆଗାମୀ ଦିନରେ ଆମର ଯେ ଭଳିଆ ଗୋଟେ ସେଇ ନିଷ୍ପତ୍ତି ଅନୁସାରେ କନ୍ଧ ପରମ୍ପରା ସଂସ୍କୃତିକୁ ଫେରି ପାଇବାର ହକଦାର ଅଛେ। ସେଥିର୍ଲାଗି ଆମେ କଳାହାଣ୍ଡି ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର, ପ୍ରଶାସନ, ପୋଲିସ, ତ ଇତାର ଉପରେ ନିଶ୍ଚିତ ରୂପେ ଆମେ ପଦକ୍ଷେପ ନେମୁ। ଏଇଟା ହେଉଛି ଆମର ନିଷ୍ପତ୍ତି ଚୂଡ଼ାନ୍ତ। ତ ଇତାର ଉପରେ ଯାହା ତାଙ୍କର ସରକାରଙ୍କର ମତବାଦ ଅନୁସାରେ ଯାହା କିଛି ସେ ଆମକୁ ନ୍ୟାୟ ପ୍ରଦାନ କରିବେ। ଯଦି ନ୍ୟାୟ ପ୍ରଦାନରେ ଆମେ ସନ୍ତୋଷଜନକ ନୁହଁ, ତାହେଲେ ଆଗାମୀ ଦିନରେ ବିରାଟ ଧରଣ ମାନେ ରାଜ୍ୟସ୍ତରୀୟ ର୍ୟାଲି ହେବ, ରାସ୍ତା ରୋକ ହେବ ଏବଂ ଏହି କନ୍ଧ ପରମ୍ପରା, ଏହି 12 ଭାଇ 32 କନ୍ଧର ନୀତି ନିୟମ, କୁଳାଚାର ନୀତି ନିୟମ ଏବଂ ଦେବାଦେବୀ ମହାପୁରୁ କି ଯାହା ବି ହେଉ, ଏଟାକୁ ଆମେ ନିଶ୍ଚିତ ରୂପେ ଆମେ ଫେରାଇ ଆଣୁ ବୋଲିକରି ଆମର ବିଶ୍ୱାସ। ସେ ଉପରେ ଆମର ଜାତି ଭାଇମାନେ 12 ଭାଇ 32 କନ୍ଧ ଯାହା ଅଛନ୍ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ପଦପଦବୀରେ ଥିବା ଜାତି ଭାଇମାନଙ୍କୁ ଡାକିକରି ଆମେ ନିଶ୍ଚିତ ରୂପେ ଏହାର ପଦକ୍ଷେପ ନେବୁ। ଆଉ ଯେଉଁ ଆଦିବାସୀମାନେ ସେଥିରେ କବ୍ଜା କରିଛନ୍, ଯାହାର ପ୍ରୟାସରେ ହେଇଥାଉ, ଯାହାର ପ୍ରରୋଚନାରେ ହେଇଥାଉ କିମ୍ବା ପୂଜକ ବି ସେ ଭିତରେ ଥାଉନ୍, ଯେଉଁମାନେ ଆଦିବାସୀ କନ୍ଧ ସମାଜକୁ ବିରୋଧ କରିବେ, ତାଙ୍କର ଉପରେ ନିଶ୍ଚିତ ରୂପେ ସଂଗ୍ରାମ ହେବା ବୋଲିକରି ଆମେ ବିଶ୍ୱାସ କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।